ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ଏବେ ଡୁଡୁଲକୁ ନେଇକି ଯାଉଛି ଗାଧୋଇବା ପାଇଁ। ଏଇଟା ହେଉଛି ତା ସାମ୍ପୁ, ଏଇଟା ହେଉଛି ତା ସାବୁନ। ମୁଁ ଟେଡି ବିୟରର ସାମ୍ପୁ ସାବୁନ ୟୁଜ୍ କରେ। ଯେହେତୁ ମୁଁ ନଡ଼ିଆ ତେଲ ୟୁଜ୍ କରେ, ମୋର ନଡ଼ିଆ ତେଲ, ସେଥିପାଇଁ କିଛି ଅଏଲ୍ ବ୍ୟବହାର କରେ ନାହିଁ, ଅଲଗା କିଛି ଅଏଲ୍। ଡକ୍ଟର ମଧ୍ୟ ମରା ନଡ଼ିଆ ତେଲକୁ ପ୍ରେସକ୍ରାଇବ୍ କରନ୍ତି। ଆପଣମାନେ କେଉଁ ସାମ୍ପୁ, ସାବୁନ ଆଉ ତେଲ ୟୁଜ୍ କରନ୍ତି କହିଲେ ଦେଖି। ଏବେ ଡୁଡୁଲକୁ ମୁଁ ଟିକେ ଗାଧେଇ ପାଧେଇ ସାରି ତାକୁ ଟିକେ ରେଡ଼ି କରୁଥିଲି ଟିକେ ଭିଡ଼ିଓ ବଗେରା ବନେଇବା ପାଇଁ। ୟାକୁ ଦେଖିଲେ ମନେ ପଡ଼ିଯାଏ ଆମେ ଛୋଟ ଥିଲାବେଳେ। ମୁଁ ତ ହୁଏତ ମୋ ଉପରେ ମୋ ଦିଦି ଥିଲା, ମୁଁ ବହୁତ ଦିନ ପର୍ଯ୍ୟନ୍ତ ନିଜ ହାତରେ କିଛି କରିନି। ମୋ ମା ଭଳିଆ ମୋ ଦିଦି ସବୁ କରିଛି। ଆପଣମାନେ ମେସେଜ୍ କରିବେ କିଏ ସେ କିଏ ସେ ଏମିତି କରିଛନ୍ତି। ସେ ଡୁଡୁଲକୁ ଭିଡ଼ିଓ ବନେଇବା ପାଇଁ ତା ପାନିଆଟା ଦେଇଥିଲି, ବଟ୍ ସେ ତାକୁ ପାଟିରେ ପଶାଇଲା। ଏଠି ସନ୍ଧ୍ୟା ହେଲା ଆଉ ଡୁଡୁଲର ଭାଇ ଆସିକି ପହଞ୍ଚି ଯାଇଥିଲା। ଦେଖୁନାହାନ୍ତି, ତାର ଷ୍ଟ୍ରେଟ୍ ଚୁଟି ବୋଲି ସେ କ'ଣ ହେଉଛି, ଖେଳୁଛି ତା ଚୁଟି ସହିତ। ଛୋଟ ପିଲାଙ୍କର ଏଇ ଛୋଟ ଛୋଟ ମସ୍ତି ଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ। ଡୁଡୁଲ ବି ବହୁତ ଏନ୍ଜୟ କରୁଥିଲା, ଦେଖୁନାହାନ୍ତି, ତା ଫେସ୍ରୁ ଜଣାପଡ଼ୁଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।